ଯେହେତୁ ଓଡ଼ିଶାର ଭୁବନେଶ୍ୱରକୁ ଗୋଟେ ସ୍ମାର୍ଟ ସିଟି ଭାବରେ ଗ୍ରହଣ କରାଯାଇଥିଲା ଏବଂ ଦୁଇ ରହୁଛି ମେଟ୍ରୋପଲିଟାନ୍ ସିଟି ଭାବରେ ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟି ହିସାବରେ ଗଣତି କରାଯାଇଥିଲା ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍ କରାଯାଇଥିଲା, ତାକୁ ଦୂରଦୃଷ୍ଟି ରଖି ଏବଂ ଓଡ଼ିଶାର ଲୋକମାନଙ୍କୁ ଏବଂ ଟାଉନ୍ ଲୋକମାନଙ୍କୁ, ଯେଉଁ ସ୍ପେଶାଲ ଭୁବନେଶ୍ୱର କଟକ ଲୋକମାନଙ୍କୁ ମେଟ୍ରୋ ରେଳର ସେବା ଯୋଗାଇ ଦେବା ପାଇଁ ନବୀନ ପଟ୍ଟନାୟକ ବ୍ୟବସ୍ଥା କରିଥିଲେ। ଆଧୁନିକ ଯୋଗାଯୋଗ ସୁବିଧା କରାଯାଇଥିଲା। ଏ ଭିତରେ ଯେତେବେଳେ ନୂଆ ସରକାର ଆସିଲେ, ନବୀନ ପଟ୍ଟନାୟକ ଯେଉଁ DPR କରିଥିଲେ ଏବଂ ଦେଖିବେ ଆପଣ ଭୁବନେଶ୍ୱରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା ହେଇଥିଲା, ରାସ୍ତା ଯାକ ସର୍ଭେ ହେଉଥିଲା, ମାଟି ସର୍ଭେ ହେଉଥିଲା, ପାଣି ସର୍ଭେ ହେଉଥିଲା। ତେଣୁ ମେଟ୍ରୋ ରେଳ ପ୍ରକଳ୍ପକୁ ଅଗ୍ରଗତି କରିବା ପାଇଁ ତା'ର BMC ଯେଉଁ ଭବାନୀ ମହଲ ଅଛି, ସେଠି ତାଙ୍କର ଅଫିସ୍ ବି ଚାଲୁଥିଲା। କିନ୍ତୁ ନୂଆ ସରକାର ଆସିଲା ପରେ, ଯେଉଁ ବିଜେପିର ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ସେମାନଙ୍କର ମନ୍ତ୍ରୀମାନଙ୍କର ତାଳମେଳ ରହିଲାନି। ନା ସେ କଣ୍ଟ୍ରାକ୍ଟର ସହିତ ରହିଲା, ନା ବ୍ୟବସ୍ଥା ଢଙ୍ଗରେ କେମିତି କାମ ହେବ ରହିଲା। ସମସ୍ତେ ସବୁ ଜନତା ଭଳିଆ, କିଏ କହିଲା ମାଟି ତଳେ ଯିବ, କିଏ କହିଲା ମାଟି ଉପରେ ଯିବ, କିଏ କହିଲା ଓଭର ବ୍ରିଜ୍ ହେଇକି ଯିବ। ଏ ଭିତରେ ଆପଣ ଦେଖିବେ, ଆମେ ତନଖି କରିଥିଲୁ ବା ତଦାରଖ କରିଥିଲୁ, ମେଟ୍ରୋ ରେଳର ଯେଉଁ ଡିପୋ ହେଇଥିଲା ବାରଙ୍ଗ ଥାନା ସାମ୍ନାରେ, ଆପଣ ରତାଗଡ଼ ନୂଆ ସାହିରେ, ସେଠି ମେଟ୍ରୋର ହେଇଥିଲା ଡିପୋ ସେଣ୍ଟର। ତ୍ରିଶୁଳିଆ ପର୍ଯ୍ୟନ୍ତ, ଯେହେତୁ ଭୁବନେଶ୍ୱର ତ୍ରିଶୁଳିଆ ପର୍ଯ୍ୟନ୍ତ ଚାଲିବ, ରତାଗଡ଼ରେ ହେଇଥିଲା ଡିପୋ ସେଣ୍ଟର। ସେ ଡିପୋ ସେଣ୍ଟରରେ ଆପଣ ଦେଖିବେ ପାଚେରୀ ହେଇଥିଲା, ସେଠିକାର ଯେତେ ମେସିନ୍ ଲାଗିଥିଲା ସେଠାର ମେସିନ୍ ଗୁଡ଼ିକ ବି ଉଠା ହେଇଗଲାଣି। ଏବଂ ଏ ବାବଦରେ ଯେଉଁ 4, 5, 6 ମାସ ହେଲା କାମ ଚାଲିଲା ନାହିଁ, କାମ ଅଗ୍ରଗତି ଗଲା ନାହିଁ ଏବଂ ଲୋକମାନେ ମୌଳିକ ସୁବିଧା, ଆଧୁନିକ ସୁବିଧା ପାଇଲେ ନାହିଁ। ଏ ଭିତରେ 100 କୋଟି ଟଙ୍କା ତାଙ୍କର କଣ୍ଟ୍ରାକ୍ଟର ବର୍ବାଦ ହେଲାଣି। କଣ୍ଟ୍ରାକ୍ଟର ତାଙ୍କ ତାଳମେଳ ପଡ଼ୁନାହିଁ କି କଣ୍ଟ୍ରାକ୍ଟରଟା ପିସି ଛିଡ଼ୁନାହିଁ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଦୂରଦୃଷ୍ଟି ଦେଖି ଆଧୁନିକ ଲୋକମାନଙ୍କୁ ଆଧୁନିକ ସୁବିଧା ଦେବା ପାଇଁ, ଆଧୁନିକ ସୁଯୋଗ ଦେବା ପାଇଁ ଗମନାଗମନର ଗୋଟେ ମେଟ୍ରୋ ରେଳ ପ୍ରକଳ୍ପ କରିଥିଲେ। ଏବଂ ରେଳ ପ୍ରକଳ୍ପ କାହାକୁ ଦିଆଯାଇଥିଲା? ମେଟ୍ରୋ ରେଳ ଯେଉଁ ଦିଲ୍ଲୀ ମେଟ୍ରୋ ରେଳ ପ୍ରକଳ୍ପ ଯିଏ ନେଇଥିଲା, ସେଇ ନେଇଥିଲା ଭୁବନେଶ୍ୱର ରେଳ ପ୍ରକଳ୍ପ କରିବା ପାଇଁ, ଭୁବନେଶ୍ୱରରୁ ଯେଉଁ ତ୍ରିଶୁଳିଆ ପର୍ଯ୍ୟନ୍ତ। ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ସାରା ଭାରତରେ 12ଟା ରାଜ୍ୟରେ ମେଟ୍ରୋ ଚାଲିଛି ଏବଂ ମହାରାଷ୍ଟ୍ରରେ ତିନିଟି ଜାଗାରେ ଚାଲିଛି, ମହାରାଷ୍ଟ୍ରର ବମ୍ବେରେ ଚାଲିଛି, ପୁନେରେ ଚାଲିଛି, ସେ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକ ଦୂରଦୃଷ୍ଟି ଭାବରେ ଏହାକୁ ଅଗ୍ରଗତି କରାଇଥିଲେ ଏବଂ ମେଟ୍ରୋ ରେଳ ପ୍ରକଳ୍ପକୁ ବଜେଟ୍ କରିଥିଲେ, DPR କରିଥିଲେ। ଏ ସରକାର କାହିଁ ସ୍ଥାଣୁ ହେଲେ? ଏବଂ ସରକାର କହୁଛନ୍ତି ସଫଳତା ପାଇଁ କ'ଣ କରିବେ ନା ବିକାଶ ବାହନ ଗଠ ଯେଉଁ ଗଡ଼େଇବେ, ବିକାଶ ବାହନ ଗଡ଼େଇବେ କ'ଣ? ଏ ତ ରେଳ ପ୍ରକଳ୍ପକୁ ଠିକ୍ ଢଙ୍ଗରେ ଭୁବନେଶ୍ୱର କଟକ ଲୋକଙ୍କୁ ସୁବିଧା ସୁଯୋଗ, ଆଧୁନିକ ସୁଯୋଗ, ମୌଳିକ ସୁଯୋଗ, ଗମନାଗମନ ସୁଯୋଗ ଦେଇପାରୁନାହାନ୍ତି। କିନ୍ତୁ ବାହାବା ନେବା ପାଇଁ, ଡିଣ୍ଡିମ ପିଟାଇବା ପାଇଁ ବାଜା ବଜାଇ ଏବଂ ଭୋଜିଭାତ କରି ନାନା ପ୍ରକାର ଗୀତ ନାଚରେ ମସଗୁଲ ହେଇ କହିବେ ଆମେ କରିଛୁ କ'ଣ ନା ଆମେ ବିକଶିତ ଓଡ଼ିଶା କରୁଛୁ, ବିକଶିତ କରୁଛୁ। ତେଣୁ ନିଶ୍ଚିତ ଭାବରେ ଯେଉଁ ସୁବିଧା କରାଯାଇଥିଲା ମେଟ୍ରୋ ରେଳ ପାଇଁ କଟକ ଭୁବନେଶ୍ୱର ଲୋକଙ୍କ ପାଇଁ, ସାରା ଓଡ଼ିଶାର ଅଧିବାସୀଙ୍କ ପାଇଁ, ତେଣୁ ତାକୁ ତ୍ୱରାନ୍ୱିତ କରନ୍ତୁ। ଏ ସରକାର ଜାଣିବେ ଯେ ବିକଶିତ ଓଡ଼ିଶା କରୁଛନ୍ତି।